ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଆଜି ଆମେ ଅଛେ ଅଳତୀ ପଞ୍ଚାୟତର ରାଇତୋଳା ଗ୍ରାମରେ। ଦେଖନ୍ତୁ, ପ୍ରଥମେ ଆପଣ ଧାନ ଦେଖନ୍ତୁ, ତାପରେ କଥା ହେବା ଚାଷୀଙ୍କ ସାଙ୍ଗରେ। ଏଇଟା ହେଉଛି BLS 1129। କେତେ ସୁନ୍ଦର ହେଇଛି ଆପଣ ଏ ଧାନ ଦେଖନ୍ତୁ। ହେଭି ୱେଟ୍ ଧାନ, କିଛି ରୋଗ ପୋକ ନାହିଁ କହିଲେ ଚଳେ। ତେବେ ଚାଲନ୍ତୁ କଥା ହେବା ଚାଷୀ ଭାଇଙ୍କ ସାଙ୍ଗେ, କେମିତି କ'ଣ ସେ ଧାନଟି କେଉଁଠୁ ପାଇଲେ, କେତେ ସାର ଦେଇଛନ୍ତି, କ'ଣ ଦେଇଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଇକି ଜାଣିବା। ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅଛି ପ୍ରମୋଦ କୁମାର ଦାସ, ଗ୍ରାମ ରାଇତଳା, ପଞ୍ଚାୟତ ଅଳତୀ।
କେଉଁଠୁ ଆଣିଲେ ଆପଣ ଏଇ ଧାନ, କେଉଁଠୁ ପାଇଲେ?
ଏ ଧାନ ଆପଣ ଯୋଉଠି ବି ଆଉଟଲେଟ୍ ଆମର ଥିବ, ସେ କୃଷି ମାନେ ଯୋଉଠି ବିହନ ବିକ୍ରି ହୁଏ, ସେଠି ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ।
ଆଉ ବହୁତ ସୁନ୍ଦର ଧାନ ହେଇଛି। କ'ଣ କେତେ କେମିତି ସାର ଫାର ଦେଇଛନ୍ତି ନା କ'ଣ କେମିତି ଦେଇଛନ୍ତି କୁହନ୍ତୁ।
ଆମେ ଏଟାରେ ବହୁତ କମ ସାର ଦେଇଛୁ, କାରଣ ଆମେ ଜୈବିକ ଖତ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଉଛୁ। ମୁଁ ଚାଷୀ ଭାଇମାନଙ୍କୁ ଏଇଆ କହିବି ଯେ ଏକର ପ୍ରତି କମ୍ ସେ କମ୍ ଏକ ଟ୍ରାକ୍ଟର ଗୋବର ଖତ ପକାନ୍ତୁ ଏବଂ ବେଶୀ ନୁହେଁ, ଆପଣ DAP ପକାନ୍ତୁ ବା ଗୋବର ପକାନ୍ତୁ, NPK ପକାନ୍ତୁ। ଏକରରେ ଆପଣ ଗୋଟେ ବସ୍ତା ଦେଲେ ସଫିସିଏଣ୍ଟ। ତା ସହିତ ସୁପର, ଅନ୍ୟାନ୍ୟ ଜାତୀୟ ସାର ପକାଇବେ। ଏଟା ରୋଗ ମାନେ ରୋଗ ଏଥିରେ ନାହିଁ କହିଲେ ଚଳେ। ଗୋଟେ ଗୋଟେ କେଉଁଠି କାଣ୍ଡବିନ୍ଧା ରୋଗ ଲାଗୁଛି, ଯେଉଁଟାକି ଆପଣ ତାକୁ ଯଦି ପ୍ରତିକାର କରିବା ପାଇଁ ମେଡ଼ିସିନ ଖର୍ଚ୍ଚ କରିବେ, ମୁଁ ବହୁତ ଭାବୁଛି ସେ କାଣ୍ଡବିନ୍ଧା ଖର୍ଚ୍ଚଟାରୁ ଅଧିକ ଲାଗିଯିବ। ତେଣୁକରି ମୁଁ ଭାବୁଛି ଏ ଯେଉଁ ଧାନ ହେଇଛି, ଏଥିରେ ବେଶୀ ରୋଗ ପୋକ ନାହିଁ। ଆମେ ଅଧିକ କେମିକାଲ କିମ୍ବା ଔଷଧ ବ୍ୟବହାର କରିବା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି ଏବଂ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଧାନଟି ବହୁତ କମ୍ ଖର୍ଚ୍ଚରେ ଅଧିକ ହେଇପାରୁଛି। ଗୋଟେ ଗୋଟେ ପେଣ୍ଡାରେ ପ୍ରାୟ 350ରୁ 400 ଧାନ ଆସୁଛି। ଆର ୱେଟ୍ ବି ଭଲ ଅଛି। ମୋ ହିସାବରେ ଯଦି ଚାଷୀ ଭାଇମାନେ ଏଇ ଧାନ କରନ୍ତି, ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଠିକ୍ ଅଛି, ଧନ୍ୟବାଦ। ତେବେ ଦେଖନ୍ତୁ, ଧାନ ବହୁତ ସୁନ୍ଦର ହେଇଛି। ଆପଣ ଯଦି BLS 1129 କରିବା ପାଇଁ ଚାହୁଁଛନ୍ତି ନେକ୍ସଟ ଇୟର୍ ପାଇଁ, ତାହେଲେ BLS 1129 କରନ୍ତୁ। ରୋଗ ପୋକ ନାହିଁ କହିଲେ ଚଳେ। ଆପଣ ଯଦି କେମିକାଲ ପେଷ୍ଟିସାଇଡ଼୍ ବେଶୀ ୟୁଜ୍ କରିବେ, ତାହେଲେ ଧାନରେ ଅଧିକ ପରିମାଣରେ ରୋଗ ପୋକ ଦେଖାଯିବ। ଯଦି ଆପଣ ଅର୍ଗାନିକ୍ ୱେରେ ଧାନ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ରୋଗ ପୋକ ଠାରୁ ସୁରକ୍ଷା ପାଇପାରିବେ ଏବଂ ଅଧିକ ଧାନ ଅମଳ କରିପାରିବେ। ନିଜେ ସୁସ୍ଥ ରହିବା ସହିତ ସମାଜ ବି ସୁସ୍ଥ ରହିବ, ଆମେ ସମସ୍ତେ ସୁସ୍ଥ ରହିବା, ଆମ ମାଟି ମା ବି ସୁସ୍ଥ ରହିବ, ଯାହାକି ପ୍ରଦୂଷିତ ହେବ ନାହିଁ। ଆଶା କରୁଛି ଛୋଟ ଭିଡ଼ିଓଟି, ଚାଷୀ ଭାଇଙ୍କ ସହିତ ଛୋଟ ସାକ୍ଷାତକାର ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଚେଷ୍ଟା କରନ୍ତୁ କିଭଳି ଭାବରେ ଅର୍ଗାନିକ୍ ଉପାୟରେ ଧାନ ଚାଷ କରିବେ ଏବଂ ଅଧିକ ଅମଳ କରିପାରିବେ। ଆପଣ ସୁରକ୍ଷିତ ରହିବେ, ଆମେ ବି ସୁରକ୍ଷିତ ରହିବା, ଆମ ମାଟି ମା ମଧ୍ୟ ସୁରକ୍ଷିତ ରହିବ। ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓରେ।